ରାଜଧାନୀରେ ମଝିରାତିର ଆତଙ୍କ, ଚୋର ନେଇଗଲେ ବନ୍ଦାଣ ସୁନା। ରାତି ପ୍ରାୟ 2ଟାରୁ 2ଟା 15, ତାରିଖ 24 ତାରିଖ, ସ୍ଥାନ କିଶନ ନଗର, ଭୁବନେଶ୍ୱର। ଦେଖନ୍ତୁ ଏହି ଦୃଶ୍ୟକୁ, ନାଲି ରଙ୍ଗର ସ୍କୁଟି ନେଇ ଦୁଇ ଜଣ ଯାଉଥିବାର ଦୃଶ୍ୟ। ଚୋରି କରିବା ପରେ ଆରାମରେ ଆଉ ବିନା ଭୟରେ ଯାଉଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଚୋରି କରି ଫେରାର ହୋଇଯାଉଥିବା ବେଳେ ସିସିଟିଭିରେ କଏଦ ହୋଇଛି ଅଭିଯୁକ୍ତଙ୍କ ଭିଡିଓ। ଅଧରାତିରେ ବାହାରେ କେହି ନଥିବାର ସୁଯୋଗ ନେଇ ସମସ୍ତେ ଶୋଇଥିବା ବେଳେ ବାଲକୋନି ରାସ୍ତା ଦେଇ ଚୋରମାନେ ଘର ଭିତରେ ପଶି କଳାକନା ବୁଲାଇଛନ୍ତି। ଆଉ ଚୋରି ହୋଇଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ କିଶନନଗର ଅଞ୍ଚଳର ଗୌତମ ମଲ୍ଲଙ୍କ ଘରୁ ବନ୍ଦାଣ ସୁନା ସହ ଗହଣା ଓ ଟଙ୍କା।
ମେନ୍ ଡୋର୍ଟାକୁ ଦେଖିଲି, ମେନ୍ ଡୋର୍ ତ ମୁଁ ଖୋଲେ, ଆକୁ କିଏ ଖୋଲିଲା? ତାପରେ ଦେଖିଲା ବେଳକୁ ବୋଉଙ୍କୁ ଯାଇକି ଡାକିଲି। ମୁଁ କହିଲି, ବୋଉ, ଆଉ ଏମିତି କ'ଣ ହେଇଛି, ଗଡ଼ରେଜ ଖୋଲା ଅଛି, ତା ଭିତରେ ସୁନା ଗହଣା କିଛି ନାହିଁ। ବୋଉ କହିଲେ, ଏମିତି କେମିତି ହେଇପାରିବ? ମୁଁ କହିଲି, ନାହିଁ ତ। ଆଉ ସେଠୁ ସିଏ ଆସିଲେ, ଦେଖିଲେ, ଦେଖିଲା ବେଳକୁ ତ ଗହଣା କିଛି ନାହିଁ, ଆଉ ଗହଣା ହିଁ ମାନେ ସବୁ କିଛି ନାହିଁ।
ଗୌତମ ମଲ୍ଲ ଓ ଲିପ୍ସାଙ୍କ ବାହାଘର ଡିସେମ୍ବରରେ ହେଇଥିଲା। ସବୁଦିନ ଭଳି ସେମାନେ ଶୋଇ ସକାଳେ ଉଠିଥିବା ବେଳେ ଲକର ଓ ଆଲମିରା ଖୋଲା ଥିଲା। ଏହା ଦେଖି ଲିପ୍ସାଙ୍କ ସନ୍ଦେହ ଉପୁଜିଥିଲା। ମୁଖ୍ୟ ଦ୍ୱାର ଖୋଲା ଥିଲା। ପରିବାର ଲୋକେ ଦେଖିଲା ବେଳକୁ ମିଳିନଥିଲା ସୁନା ଗହଣା ଓ ଟଙ୍କା। ଚୋରମାନେ ଝରକା ଦେଇ ଘରେ ପଶିଥିବା ଅନୁମାନ କରାଯାଉଛି। ମଙ୍ଗଳସୂତ୍ର ସହ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ଟଙ୍କା ଲୁଟ୍ କରିଛନ୍ତି। ତେବେ ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି ପରିବାର।
1:07ରେ, 1:07ରେ ଜଣେ ମୁଭ୍ କରିଛି, ରୋଡ଼ କ୍ରସ୍ କରିଛି। ମେ ବି ସେ କିଏ ହେଇଥାଏ, ଲେବର କି କ'ଣ ଆମେ ଜାଣିନୁ। ତାପରେ 1:08ରେ ସେ ପୁଣି ରିଟର୍ଣ୍ଣ କରିଛି। ତାପରେ ଆଉ କୌଣସି ମୁଭମେଣ୍ଟ ହେଇନି। ତାପରେ ଏକ୍ଜାକ୍ଟଲି ପାଖାପାଖି 2ଟାରୁ 2ଟା 15 ଭିତରେ ତ ଆମର ଏଇ ରାସ୍ତା ଦେଇକି, ଘର ପାଖ ରାସ୍ତା ଦେଇକି ଗୋଟେ ରେଡ଼୍ ସ୍କୁଟିରେ ଦୁଇ ଜଣ ଲୋକ ଯାଇଛନ୍ତି, ଦୁଇ ଜଣ। କିନ୍ତୁ ସେଥିରେ ଡିଟେଲ୍ସ କିଛି ନମ୍ବର ଜଣାପଡ଼ୁନି କି ଫେସ୍ ବି ଏତେ କ୍ଲିଅରଲି ଜଣାପଡ଼ୁନି।
ପୋଲିସ ଆସିଥିଲେ, ସେ କହିଲେ ମୁଁ ଚେଷ୍ଟା କରୁଛି, ଦେଖୁଛି ଫୁଟେଜ, ସିସି ଫୁଟେଜ ବି ଚେକ୍ କରୁଛନ୍ତି। ଆଉ ଆମେ ଏଠି ରହିବା ଭିତରେ ଆଗରୁ ତ କେବେ ହେଇନଥିଲା, କିନ୍ତୁ ଏବେ ଟିକେ ଡର ଲାଗୁଛି ଆମକୁ। ପୁଣି ଆଉ ଗୋଟେ କ'ଣ ଆଟାକ୍ କରିବେ, ପୁଣି କ'ଣ କରିବେ।
ରାତିରେ ଲୋକଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ ଦିନରାତି ପେଟ୍ରୋଲିଂ କରୁଛି ପୋଲିସ। ତା ସତ୍ତ୍ୱେ ଚୋରମାନେ ରେକି କରି କିଭଳି ଚୋରି କଲେ ସେ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।